Good morning all, and ମୋର ତ ଆଜି ଡେ ପୁରା ମର୍ଣ୍ଣିଂରୁ ଉଠିକି କେତେଟା ପାଖାପାଖି ମୋର ଉଠିଲା ବେଳକୁ ହେଇଗଲା 7ଟା, ଯେଉଁଟାକି ବହୁତ ଲେଟ୍। ଆଉ ଉଠିକି କିଛି ବି ନା ଖାଇପାଇବା ନା କିଛି। ଦେନ୍ ଆମେ ଚାଲିଲୁ ଗୋଟେ କାମ ପାଇଁ, ତ ସେଥିପାଇଁ କିଛି ଟାଇମ୍ ନାହିଁ। ତାପରେ ଅଲରେଡ଼ି ବି ମୋର ଟାଇମ୍ ହେଇଗଲାଣି, ଯେଉଁଟାକି ବସ୍ ଟାଇମ୍, ମୋ ବସ୍। ଓକେ, ତ ସେଇ ବସ୍ଟା ବହୁତ କମ୍ କମ୍ ଯାଏନି, ମାନେ ସେଇଟା ବହୁତ ଭାଇ, ତ ବହୁତ କମ୍ ଟାଇମ୍ରେ ମୋତେ ପହଞ୍ଚିବାର ଅଛି ଏଠି। ମୁଁ ତ ଜାଣିନି ଏଠି ପହଞ୍ଚି ପାରିବି କି ନାହିଁ, ବଟ୍ ମୋର ସେ ବସ୍ଟା ଧରିବାର ଅଛି। ଆଉ ବାହାରେ ବି ମୋର ଗୋଟେ ପାର୍ସଲଟା ନେବାର ଅଛି, ଖାଇବାର ପାର୍ସଲ। ଓକେ, ତ ଆଜି ପାଇଁ ଭିଡ଼ିଓ ନାହିଁ, ମୁଁ ସେଠି ଗଲା ପରେ ଭିଡ଼ିଓ କରିବି। ଦେଖିବା, ଯଦି ଟାଇମ୍ ହେଲା ଭିଡ଼ିଓ କରିବି, ନହେଲେ ନାହିଁ। ଓକେ ଆଣ୍ଡ ମୋର ଟାଇମ୍ ବି ମିଳିନଥିଲା ମୋତେ କି ଏଠି ଭିଡ଼ିଓ କରିବା ପାଇଁ। ଆଉ ଗରମ ତ ବହୁତ ହେଉଛି ଭୁବନେଶ୍ୱରରେ। ଆଉ ଯେହେତୁ ଆଜି ଶନିବାର, ସମସ୍ତେ ଟିକେ କେୟାରଫୁଲି, କାହିଁକିନା ଶନିବାର ତ ସମସ୍ତଙ୍କ ପାଇଁ ଭଲ ଡେ, କିନ୍ତୁ କିଏ କେମିତି ନେଉଛି ସେଇଟା ଜାଣିବା କଥା। ତ ସମସ୍ତେ ନିଜକୁ ଦେଖିକି, ନିଜେ ତ ସମସ୍ତେ ଠିକ୍ଠାକ୍ ଅଛନ୍ତି, ତ ଚାଲ ନିଜ ନିଜ ସ୍ୱାର୍ଥ ଅବଭିୟସଲି ଦେଖିବେ, କାହିଁକିନା ଯେହେତୁ କେହି କାହାର କଥା ବୁଝୁନାହାନ୍ତି, ତ ଏମିତି ନିଜେ ନିଜ କଥା ହିଁ ଦେଖିବେ। କିଏ ପଳେଇ ଆସିବ, ଡର ଲାଗୁଛି। ତ ସେ ଅନୁସାରେ ମୋତେ ଭିଡ଼ିଓ ପାଇଁ ଟାଇମ୍ ମିଳୁନଥିଲା। ତାପରେ ବି ମୋ ଏକ୍ଜାମ୍ ବି ଅଛି ନେକ୍ସଟ, ମାନେ ନେକ୍ସଟ ୱିକ୍ରେ ଅଛି, 9 ତାରିଖରେ। 9 ତାରିଖରେ ମୋ ଏକ୍ଜାମ୍ ଅଛି, ଯେଉଁଟାକି ଆର୍ଆର୍ବିର। ତ ତା'ର ବି ପଳେଇ ଆସିଲାଣି, ତାର ବି ନୋଟିଫିକେସନ୍ ପଳେଇ ଆସିଲାଣି। ତ ସେଥିପାଇଁ ବି ଟିକେ ଫୋକସ୍ କରିବାର ଅଛି। ଆଉ ସବୁଥିପାଇଁ ଦେଖିଲେ ନା ମୋ ଭିଡ଼ିଓ ଏଡ଼ିଟିଂରେ ଟାଇମ୍ ଯାଉ, ମାନେ ଏଡ଼ିଟିଂ ହୋଇପାରୁଛି ନା କ'ଣ। କାଲି ଶୋଇଲା ବେଳକୁ ବି ଟିକେ ଲେଟ୍ ହେଇଗଲା, ଉଠିଲା ବେଳକୁ ବି ଲେଟ୍। ତ ତାପରେ ବି କିଛି ଖାଇବା ବି ତିଆରି ହେଇନି। ଖାଇବା ବି କେମିତି କ'ଣ, ମାନେ ଯେମିତି ଯାହା ଖାଇଦେବି ଆଜି ଦିନ ସାରା। ତ ସବୁ ଜିନିଷ ଦେଖିବାକୁ ଗଲେ ବହୁତ ହି ବହୁତ ଟେନସନ୍। ଆଉ ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ତ ମୋତେ ବି ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି ଏକ୍ଜାମ୍ ପାଇଁ। ଆଉ ମୋଷ୍ଟଲି ମୁଁ ତ ଫାର୍ଷ୍ଟ ପ୍ରାୟୋରିଟି ଦେବି ଏକ୍ଜାମ୍କୁ। ତ ଏ ଏକ୍ଜାମ୍ର ଯେଉଁ ପଡ଼ିଛି, ଆମର ଯେଉଁ ସେଣ୍ଟର କେଉଁଠି ପଡ଼ିଛି, ସେଟା ହେଉଛି କଟକ। ମୁଁ ଏତେ ବଡ଼ ବୋକା, ଭୁବନେଶ୍ୱର ଦେଇଥିଲେ ମେ ବି ଠିକ୍ ହେଇଥାନ୍ତା। ମୁଁ ଦେଇଛି କଟକ। ତ କଟକ ଦେଇଛି, କିନ୍ତୁ କଟକ ଦେଇଦେଇଛି ସତ, ବଟ୍ ମୁଁ ଯିବା ପାଇଁ କିଛି ବି ସେମିତି କିଛି ଇଏ ହେଇନି, ମାନେ ସେମିତି କିଛି ହେଇନି। କଟକର କେଉଁଠି, ଭୁବନେଶ୍ୱର ଏ ଯେଉଁ କଟକର କେଉଁଠି, ମାନେ କିଏ ଏକ୍ଜାମ୍, କେମିତି ଯିବି ସେଇଟା ଜାଣିନି। ଆଉ ବସ୍ ତ ଏଠି ରହୁଛି ମୋ ବସ୍, ତ ଦେଖିବା କ'ଣ ଗୋଟେ ସୁବିଧା କରିକି ଯିବାକୁ ପଡ଼ିବ, ଯେହେତୁ ଏକ୍ଜାମ୍ଟା ଇମ୍ପୋର୍ଟାଣ୍ଟ ବହୁତ। ଆଉ ମୁଁ ଯେତିକି ୱରିଡ଼ ଅଛି ଏକ୍ଜାମ୍, କାହିଁକିନା ଫାଷ୍ଟ ଏଇଟା ମୁଁ ଫାଷ୍ଟ ଆଟେମ୍ପ୍ଟ କହିବି ମୋର ଏକ୍ଜାମ୍ର। ତ ସେଥିପାଇଁ ମୋର ଏତେ ଭଲ ମାନେ ଖାସ୍ ପ୍ରିପାରେସନ୍ ନାହିଁ। ତା ସହିତ ଫାଷ୍ଟ ତ ମୁଁ ଜାଣିନି ସିଲାବସ୍ କେମିତି କ'ଣ ଆସିବ, ଏକ୍ଜାମ୍ କେମିତି ହେବ। CBT ଯେହେତୁ ଅଛି, ଟେଷ୍ଟ ରୋଲ୍, ତ ସେଇଟା ବି କେମିତି କ'ଣ ଆସିବ ସେମିତି ପର୍ଟିକୁଲାର ମୁଁ ଜାଣିନି। ତ ନେକ୍ସଟ ଯେତେବେଳେ ଏକ୍ଜାମ୍ ଦେବି ତ ଟିକେ ଷ୍ଟାଣ୍ଡାର୍ଡ଼ ହେଇଯାଇଥିବ, ଏବେ ତ କିଛି ହେଇନି। ଓକେ, ତ ମୋ ପାଖରେ କିଛି ଟାଇମ୍ ନାହିଁ, ତଥାପି ମୁଁ ଆସିକି କହିଲି 2 ମିନିଟ୍ ବି 3 ମିନିଟ୍ ଭିଡ଼ିଓ ତ କମ୍ପଲସରି କରିବି, କାହିଁକିନା ଯେହେତୁ ମୋର ଗୋଟେ ଟାର୍ଗେଟ୍ ରହୁଛି କି ଏଇ ଜିନିଷଟା କରିବାର ଅଛି, ତ ଯେମିତି ସେମିତି ଟାଇମ୍ ବାହାର କରିକି ମୁଁ ସିଓର କରିବି ଭିଡ଼ିଓ, ଯେତିକି ବି ଟେନସନ୍ ରହୁନା କାହିଁକି। କାହିଁକିନା ମୁଁ ଯଦି ଏବେ ବି ସ୍କିପ୍ କରିବି ଏସବୁ ଜିନିଷ, ପରେ ମୁଁ ବହୁତ ହଇରାଣ ହେବି। ଆଉ ମୋତେ ବି ଗୋଟେ ଜିନିଷ ସାଟିସ୍ଫାଏଡ଼୍ ଲାଗିବନି କେତେବେଳେ ବି କି ଭିଡ଼ିଓ କରିପାରିଲିନି, ଏମିତି ଏତିକି ଟାଇମ୍ ମୋ ପାଖରେ ଥିଲା, ଏତିକି ଟାଇମ୍ ମୁଁ ନିଜକୁ ଦେଇପାରିଲିନି, 5 ମିନିଟ୍ ଦେଇପାରିବିନି ମୋ ନିଜକୁ ଭିଡ଼ିଓ କରିବା ପାଇଁ। ତ ଏପଟେ ବି ଲାଉଡ଼ ସାଉଣ୍ଡ ବି ହେଉଛି। ଛାଡ଼ନ୍ତୁ, ମୁଁ ତ 3 ମିନିଟ୍ ଅଲରେଡ଼ି କଭର୍, ମୋର 5 ମିନିଟ୍ର ଭିଡ଼ିଓ, କାହିଁକିନା ମୋତେ ଆଜି ଯଦି ଟାଇମ୍ ହୁଏନି, ତ ମୁଁ ସେଥିପାଇଁ 5 ମିନିଟ୍ର ବେଳେବେଳେ ଭିଡ଼ିଓ କରେ, କାହିଁକିନା ସବୁ ଟାଇମ୍ ଭିଡ଼ିଓ ମୁଁ କରିପାରେନି, ବହୁତ କମ୍ ଟାଇମ୍ ଭିଡ଼ିଓ କରେ। ଓକେ, ଆଉ ଯେତେବେଳେ ରୁମ୍ରେ ଥାଏ ହେଇଯାଏ କେମିତି, ବଟ୍ ଯେତେବେଳେ ରୁମ୍ରେ ନଥାଏ, ତାପରେ ଏଠି ଆସିକି କଲାବେଳେ ଟିକେ ଏପଟ ସେପଟ ହେଇଯାଏ ନା। ସବୁ ଜିନିଷକୁ ଧ୍ୟାନ ଦେବାର ଅଛି, ସବୁ ଜିନିଷକୁ କରିବାର ଅଛି, ସବୁ ଜିନିଷକୁ ଆଡ଼ଜଷ୍ଟମେଣ୍ଟ ରହୁଛି। ତ ମୋ ପାଇଁ ଭିଡ଼ିଓ ଏବେ ମାନେ ହେଇପାରୁନି। ତଥାପି ବି ମୁଁ ଟ୍ରାଏ କଲି କି ମୋର 5 ମିନିଟ୍ କଭର୍ ହେଇଯିବ। Thank ଗଡ଼୍ କି ମୋର 5 ମିନିଟ୍ ପାଇଁ ଭିଡ଼ିଓ ହେଇଗଲା। ମୁଁ ଯେମିତି ସେମିତି କରିକି ମୋ ଭିଡ଼ିଓ କରିଦିଏ। ସେ ଯେତେ ବି ପ୍ରୋବ୍ଲେମ୍ ଆସୁ କି ଯାହା ବି ଆସୁ, ମୋ ଭିଡ଼ିଓ କମ୍ପଲସରି। ଆଉ ଏ ବ୍ୟାକ୍ଗ୍ରାଉଣ୍ଡ ଆଦୌ ମୋତେ ପରଫେକ୍ଟ ଲାଗୁନି, ଯେହେତୁ ଏଇ ଜାଗା ମାନେ ବ୍ୟାକ୍ଗ୍ରାଉଣ୍ଡ କେମିତି ଗୋଟେ ଏଇ ଯେଉଁ ହ୍ୱାଇଟ୍ କଲର୍ ଅଛି, ତ ସେଥିପାଇଁ। ତ ଚାଲ, ଆମର ତ ଭିଡ଼ିଓ କରିବାର ଅଛି। ଭିଡ଼ିଓ ତ ଆମର 1 ମିନିଟ୍ର 2 ମିନିଟ୍ ଦରକାର ଥିଲା। ଓକେ, ତ ମୋର ଭିଡ଼ିଓ ମେନ୍ କଣ୍ଟେଣ୍ଟ ଥିଲା କି ମୁଁ ଭିଡ଼ିଓ କରିବି ବୋଲି। ଭିଡ଼ିଓ ବି ମୋର କମ୍ପ୍ଲିଟ୍, ଆଜିର ଟାର୍ଗେଟ୍। ତ ମୋର ଯେହେତୁ ଗୋଟେ ଟାର୍ଗେଟ୍ ଅଛି, ମୁଁ ତାକୁ ଫୁଲଫିଲ୍ କରିକି ବି ରହିବି, ଏଇଟା ମୁଁ ଫାଷ୍ଟରୁ ହିଁ କହିଛି। ଆଉ ମୋର 300 ଟାର୍ଗେଟ୍, ଯେଉଁଟାକି ୱାନ୍ ଇୟର୍ ପାଖାପାଖି ହେଇଯିବ, ତ ସେଥିପାଇଁ ଫୋକସ୍ କରିବାର ଅଛି। ଓକେ, ତ ଏକ୍ଜାମ୍ ରହୁଛି, ଏକ୍ଜାମ୍ ପାଇଁ ଟିକେ ୱରିଡ଼ ଅଛି, କାହିଁକିନା ଫାଷ୍ଟ ଏକ୍ଜାମ୍ କେମିତି ହେବ, କ'ଣ ହେବ ସେଇଟା ଜାଣିନି। କଟକରେ ମୋର ଏକ୍ଜାମ୍ ଅଛି। କଟକରେ ମୁଁ କେଉଁଠି ସେଣ୍ଟର ପଡ଼ିଛି ସେଟା ତ ଜଣା ନାହିଁ, ଜଣା ପଡ଼ିବନି ବି ଏବେ। ସେ ଜଣା ପଡ଼ିବ ଯେଉଁଦିନ ଏକ୍ଜାମ୍ ଥିବ ତାର 4 ଦିନ 5 ଦିନ ପୂର୍ବରୁ। ତ ତା 5 ଦିନ 4 ଦିନ 5 ଦିନ ପୂର୍ବରୁ ହିଁ ମୋର ଯେଉଁଟା ଇ ଲେଟର୍ଟା ବାହାର କରି, ମାନେ ଆଡ଼ମିଟ୍ କାର୍ଡ଼ ଯେଉଁଟା ଇ ଲେଟର୍ ଆମର ଥାଏ ସବୁ ଜିନିଷ, ତ ସେଇଟାକୁ ବାହାର କରିବି। ଏବେ ତ ହେଇନି, ତ ସେଥିପାଇଁ ଟିକେ ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ସେଇଟା ନହେଲେ ମୁଁ ତ କିଛି କରିପାରିବିନି, କିଛି ପଢ଼ିକି ବି କିଛି ଭାଲ୍ୟୁ ନାହିଁ। ତ ଦେଖିବା, ସେଥିପାଇଁ ଧ୍ୟାନ ଦେବା। ଦେନ୍ ଆଉ ସବୁ ବି ଦେଖିବା କ'ଣ ପ୍ଲାନିଂ ରହୁଛି ତାପରେ। ତ ଆଜି ବେଶୀ ଟାଇମ୍ ନୁହଁ, ଆଜି ବହୁତ କମ୍ ଟାଇମ୍, କାହିଁକି ନା ଆଜି ମୋତେ ଟାଇମ୍ ଭିତରେ ମୋତେ। ଓକେ, ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓ ତ ବହୁତ କଭର୍ ହେଇବ, ମାନେ କଭର୍ ନାହିଁ, ଏ ଭିଡ଼ିଓ ଟିକେ ଲାର୍ଜ ହେଇପାରିଲାନି, ସର୍ଟ ଅଛି। ତ କାଲି ଭିଡ଼ିଓ ଦେଖିବା କ'ଣ ହେଉଛି। ଏକ୍ଜାମ୍ ଟପିକ୍ରେ କହିବି କ'ଣ କେମିତି ସିଲାବସ୍ ଅଛି, କ'ଣ ନାହିଁ, ସେଇଟା ମୁଁ କହିବି। ଯେହେତୁ ଏଇଟା ଏକ୍ଜାମ୍ ଟାଇମ୍, ତ ତା ପାଇଁ ଭିଡ଼ିଓ କରିବା କଥା। ଓକେ, ତ ନେକ୍ସଟ ଭିଡ଼ିଓରେ ମୁଁ କହିବି କେମିତି କ'ଣ ସିଲାବସ୍, କେମିତି କ'ଣ ସବୁ ଡିଟେଲ୍ସ। ଓକେ, ଦେଖା ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ।